ଶାନ୍ତି ଶକ୍ତି ଭବନ ତରଫରୁ ହାତିଓଟ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କୁ ବସ୍ତ୍ରଦାନ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆସିକା ସେବା କେନ୍ଦ୍ର ତରଫରୁ ହାତିଓଟ ବୃଦ୍ଧାଶ୍ରମରେ ସମସ୍ତ ଅନ୍ତେବାସୀ ଓ କର୍ମକର୍ତ୍ତାଙ୍କୁ ବସ୍ତ୍ରଦାନ କରାଯାଇଥିଲା। ହାତିଓଟ ସରପଞ୍ଚ ସୁଶାନ୍ତ ସାହୁଙ୍କ ପୌରାଧ୍ୟକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶାନ୍ତି ଶକ୍ତି ଭବନ ସଞ୍ଚାରିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ସମସ୍ତ ଅନ୍ତେବାସୀଙ୍କୁ ସହଜ ରାଜଯୋଗ ଅଭ୍ୟାସ କରାଇଥିଲେ। ପରମାତ୍ମା ଶିବ ପିତାଙ୍କ ସ୍ମୃତିରେ ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ଘଡ଼ି ମନେକରି ଖୁସି ଓ ଉଲ୍ଲାସରେ ସମୟ ବିତାଇବା ପାଇଁ ସୂଚନା ଦେଇଥିଲେ। ହାତିଓଟ ସରପଞ୍ଚ ସୁଶାନ୍ତ ସାହୁ ଅନ୍ତେବାସୀଙ୍କୁ ଈଶ୍ୱରଙ୍କ ଉପରେ ଆସ୍ଥା ପ୍ରକଟ କରି ନିରାମୟ ଜୀବନ କାମନା କରିବା ସହିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା କାର୍ଯ୍ୟକ୍ରମ ଦ୍ୱାରା ସେ ବିଶେଷ ପ୍ରଭାବିତ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ହାତିଓଟ ବ୍ରହ୍ମକୁମାରୀ ଗୀତା ପାଠଶାଳାର ସଞ୍ଚାରିକା ବ୍ରହ୍ମାକୁମାରୀ ସବିତାଙ୍କ ସହ ବ୍ରହ୍ମକୁମାରୀ ସ୍ମିତାରାଣୀ, ପ୍ରତିମା, ବ୍ରହ୍ମାକୁମାର ସତ୍ୟପ୍ରିୟ, ଲଡୁ କିଶୋର, ମଙ୍ଗୁଳ ଆଦି ସହଯୋଗ କରିଥିଲେ। ହାତିଓଟରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।